ମୁଁ କେବେ ଆସିନଥିଲି। ଏଇଟା ମୋତେ ଡାଇରେକ୍ଟ ସେମାନେ କଣ୍ଟାକ୍ଟ କଲେ, ଆସିଲି। 4 ବର୍ଷ ପରେ ଏ ବର୍ଷ ପଞ୍ଚମ ବର୍ଷରେ ମୋ ପାଳି ପଡ଼ିଛି। ଖୁସି ଲାଗୁଛି, ଏତେ ବଡ଼ ଆୟୋଜନ କରିଛନ୍ତି। ମୁଁ ଭାବୁଛି ଆମ ଯାତ୍ରା କଳାକାର ହୁଅନ୍ତୁ, ମାଲିକ ସଂଘ ହୁଅନ୍ତୁ, ଆମେ ଯଦି ସମସ୍ତେ କିଛି କିଛି ସାହାଯ୍ୟ କରିବା, ଏ ଅନୁଷ୍ଠାନ ଆହୁରି ଆଗକୁ ଯିବ। ଆଉ ମୋର ଆଶା ଅଛି ମୁଁ ପୁଣି ବିଗତ ଦିନରେ ଏଠି ଆସି ପହଞ୍ଚି ପାରିବି। ସେତେବେଳେ ବି ସେଇ ମିଡ଼ିଆ ଭାଇମାନେ ଥିବେ, ଆପଣମାନଙ୍କ ଆଶୀର୍ବାଦ ଥିଲେ ଏ
ଆପଣଙ୍କ ଟିକେ ମନଛୁଆଁ ଡାଇଲଗ ଗୋଟେ।
ହଁ, ଡାଇଲଗ୍।
ସୁପର ହିଟ୍ ଡାଇଲଗ ଯୋଉଟା।
ନିହାତି। ମୁଁ ଏ ବର୍ଷ ଦୁଇ ଖଣ୍ଡ ନାଟକରେ ନେଗେଟିଭ୍ କରିଛି, ଦୁଇ ଖଣ୍ଡ ନାଟକରେ ପଜିଟିଭ୍ କରିଛି। ମୋ ନେଗେଟିଭ୍ ଡାଇଲଗ୍ ପଦେ କହୁଛି। ମୁଁ ପ୍ରତୀକ୍ଷା ପାଲଟା, ଯିଏ ମୋର ଥରେ ପସନ୍ଦ ହେଇଯାଏ, ମୁଁ ତାକୁ ଜୋର କରି ଆପଣାର କରେ। ସିଦ୍ଧାର୍ଥ ଭାବିଥିଲା ଏ ବାଘୁଣୀ ପଞ୍ଝାରୁ ଖସିଯିବ।
ଏ ମାନବ ସେବା ହିଁ ଶ୍ରେଷ୍ଠତମ ସେବା, ଆଉ ମାନବ ସେବା ହିଁ କହିଲେ ମାଧବ ସେବା ହିଁ ବୁଝେ। ତେଣୁ ଯେହେତୁ ମୋର ଏମ୍ ଆଗକୁ କ'ଣ ମୁଁ କହିପାରିବିନି, ଏତିକି କହିବି ମୋ ମନ ଭିତରେ ମୁଁ ରଖିଛି। ହୁଏତ ରାଜନୀତି କଥା ଯେହେତୁ ଆପଣ ଉଠେଇଲେଣି, ମୋର ଆଗକୁ ଏମ୍ ତାହିଁ ସମୟ କହିବ। ରାଜନୀତିକୁ ନେଇକରି ତ ମୁଁ ବର୍ତ୍ତମାନ ଆସିନି ଯେ ଏଠି ମଞ୍ଚ ଉପରେ ଯେହେତୁ ସମ୍ମାନିତ ମଞ୍ଚରେ ସମ୍ମାନିତ ହେବା ପାଇଁ। ତେଣୁ ବର୍ତ୍ତମାନ ଯାତ୍ରାକୁ ନେଇକରି ଠିକ୍ ଅଛି, ଯେହେତୁ ମୁଁ ଜଣେ ପାଲା ଗାୟିକା ଏବଂ ପ୍ରବଚିକା ଏବଂ ଥିଏଟର ଠାରୁ, ୱାର୍କସପ୍ ଠାରୁ, ମଞ୍ଚ ଠାରୁ ଯାତ୍ରା ପର୍ଯ୍ୟନ୍ତ ସବୁ କରିସାରିଛି, ଏବେ ମଧ୍ୟ ଆଗକୁ ଜାରି ରଖିଛି ଏବଂ 2025 26 26 ପାଇଁ ମୁଁ ପ୍ରିପେୟାର। ଆଉ 23 24ରେ ମୁଁ ଯେହେତୁ ଗୋଟେ ଯାତ୍ରା ପାର୍ଟି ଯାଇଥିଲି, ସେଠି ବନ୍ଦ ହେଇଯାଇଥିଲା ଯାତ୍ରା ପାର୍ଟି। ତାପରେ ବି ମଧ୍ୟ ଆସିଥିଲି ସେଇ 25 ପାଇଁ ତାରପୁର ମହାବାହୁ, ସିଏ ବି ମଧ୍ୟ ବନ୍ଦ ହେଲା। ତାପରେ ବର୍ତ୍ତମାନ ଏଣ୍ଟ୍ରି ଯଦି କରିଛି, 2-3 ମାସ ପାଇଁ ମୋର ଏଣ୍ଟ୍ରି କରିବାଟା ଠିକ୍ ନୁହେଁ ବୋଲି ମୁଁ ମୋ ଅନୁଭବ ଭିତରେ କଥା କହୁଛି। ଆଉ ଗୋଟେ କଥା,
ସମାଜ ସେବା ଯେଉଁ କରୁଛନ୍ତି, ଏଇଟା କ'ଣ ଏମିତି ସବୁବେଳେ ପାଇଁ ଲାଗି ରହିଛି? ଆଉ ଗୋଟେ ରାଜନୀତି କ୍ଷେତ୍ରକୁ କିଛି ଆସିବେନି ଆପଣ?
ରାଜନୀତିକୁ ନେଇକରି
ନିର୍ବାଚନ ମଣ୍ଡଳୀ ଆପଣ ଯାଉଛନ୍ତି, ଇଏ କରୁଛନ୍ତି, ଆପଣଙ୍କର ବହୁତ ଲୋକପ୍ରିୟତା ଅଛି, ସେ ଉପରେ କିଛି କହିବେନି?
ଭଲ କଥାଟେ କହିଲେ। ଯେହେତୁ ମୋର ପିଉସା ନିଆଳି ନିର୍ବାଚନ ମଣ୍ଡଳୀରେ ଥିଲେ, ସେ ଜଣେ ସର୍ବପ୍ରଥମେ ଚେୟାରମ୍ୟାନ୍ ଥିଲେ। ପିଉସାଙ୍କ ନାଁ ହେଉଛି ସୁଦର୍ଶନ ରାଉତରାୟ। ମୁଁ ଏତିକି କହିବି, ଯେହେତୁ ମୋର ଏମ୍ ଅଛି ଆଗକୁ ରାଜନୀତି ତ ସମସ୍ତେ ଚାହାନ୍ତି, ଏଇଟା ଗୋଟେ କଥା ନୁହେଁ ଯେ ମୁଁ ଏଠି ପରିପ୍ରକାଶ କରିବି। ଆଗକୁ କ'ଣ ହେବ ସମୟ ହିଁ କହିବ। ରାଜନୀତିକୁ ନେଇକରି ଅବଶ୍ୟ ମୋତେ ଆପଣମାନେ ପାର୍ଟି ଅଫିସରେ ଦେଖିଛନ୍ତି, ଠିକ୍ ଅଛି, ମୁଁ ମାନୁଛି, କିନ୍ତୁ ବର୍ତ୍ତମାନ ମୁଁ ସେଗୁଡ଼ିକୁ ପରିପ୍ରକାଶ କରିବାଟା ଠିକ୍ ନୁହେଁ।
ଆଉ ଟିକେ ଲୋକପ୍ରିୟ ଡାଇଲଗ ଗୋଟେ କୁହନ୍ତୁ ଆପଣଙ୍କର, ଯେଉଁ ଏତେ ଫେମସ୍ ଡାଇଲଗ।
କହୁଛି। ନାଟକର ନାଁ ବାହା ନହୋଇ ମୁଁ ବିଧବା ହେଲି। ଏ ବୋଉ, ତୁ ପରା ମୋତେ ଜନମ ଦେଇଛୁ ଲୋ, ହେଲେ ମରଣଟା ପରା ସେଇ ଜଗାର ହାତରେ। ନିଶ୍ୱାସଟା ଯେତେବେଳେ ଚାଲିଛି ନା, ବିଶ୍ୱାସଟା ବା କେମିତି କହିବି? ତୁ କହିଲୁ ବୋଉ।